ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଅରୁଆ ଥାଳି ତିଆରି କରିବା। ଓଷା ବ୍ରତରେ ଆପଣ ଆରାମସେ ସହଜ ପ୍ରୋସେସ୍ରେ ଏମିତି ଥାଳି ତିଆରି କରିପାରିବେ। ପୂଜା ହେଉ ଅଥବା ଘରେ ଖାଇବା ପାଇଁ ହେଉ, ବ୍ୟବହାର କରିପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇକି ଭାତ ସହ ତା ସାଙ୍ଗରେ ଶାଗ ତରକାରୀ ଆଉ ଡାଲମା, ଛୁଇଁ ଆଳୁ ଆଉ ବାଇଗଣର ଗୋଟେ ମିକ୍ସ ଭଜା, ଆଉ ନର୍ମାଲି ବି ଲେମ୍ବୁ, ଲୁଣ ଆଉ ଲଙ୍କା ତ ଆମ ଓଡ଼ିଆ ଘରମାନଙ୍କର ଥାଳିରେ ଯେମିତି ହେଲେ ଥାଏ। ଚାଲନ୍ତୁ, ଏବେ ରେସିପି ଆମେ ଆରମ୍ଭ କରିବା। ଥାଳି ପାଇଁକି ପ୍ରଥମେ ଆମେ ଡାଲମା ତିଆରି କରିବା ଆଉ ଏଇ ଡାଲମାଟା ବି ବହୁତ ସହଜରେ କୁକରରେ ବନେଇବା। ପ୍ରଥମେ ଗୋଟେ କୁକରକୁ ମୁଁ ଏଠି ଗରମ କରି ନେଇଛି। ସେଥିରେ 2 ଚାମଚ ମୁଁ ନେଇଯାଇଛି ରିଫାଇନ୍ ତେଲ। ଯଦି ଆପଣ ପୂଜା ପାଇଁ ବ୍ୟବହାର କରିବେ, ତାହେଲେ ଆପଣ ଘିଅ ଏଥିରେ ବ୍ୟବହାର କରିବେ। ଫୁଟଣ, ତା ସାଙ୍ଗରେ ତେଜପତ୍ର ଆଉ ନାଲି ଲଙ୍କା ମୁଁ ପକାଇ ନେଇଛି। ଏବେ ଆମେ ଧୁଆ ଡାଲିକୁ ଏଥିରେ ପକାଇବା। ଡାଲିକୁ 15 ମିନିଟ୍ ପୂର୍ବରୁ ଧୋଇକି ମୁଁ ପାଣିରେ ବତୁରେଇକି ରଖିଥିଲି। ଯେତିକି ପରିମାଣର ଡାଲି ନେଇଛି, ତା'ର 2 ଗୁଣ ମୁଁ ନେଇଯାଇଛି ପାଣି। ତା ସାଙ୍ଗରେ ଗାଜର, ଆଳୁ, ବିନ୍, ଟମାଟୋ ଆଉ କୋରା ଅଦା, ହଳଦୀ, ଲୁଣ ଟିକେ ପକାଇ ନେବା। କୋରା ନଡ଼ିଆ ଗୋଟେ ଛୋଟ ତାଟିଆ। ସବୁ ସାମଗ୍ରୀକୁ ଭଲରେ ଆମେ ମିଶାଇ ନେବା। ବହୁତ ସହଜରେ ଏଇଟାକୁ ଆମେ ତିଆରି କରିବା। ଯେମିତିକି ଓଷା ବ୍ରତରେ ଆମେ ଜଲ୍ଦି ଏଇଟା ବନେଇ ପାରିବା 5ରୁ 10 ମିନିଟ୍ ଭିତରେ। ଆଉ ପୂର୍ବରୁ ସବୁ ପରିବାକୁ ଆପଣ ଯଦି କାଟିକି ରଖିଥିବେ, ସହଜରେ ଡାଲମାଟା ତିଆରି ହେଇଯାଇଥାଏ। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ପାଣି, ସେଥିରେ ବାଇଗଣ ପକାଇବା। ମୁଁ ଏଠି 2ଟା ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ପୁଣି ଥରେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ମୋ ପାଖରେ ଯାହା ବି ପରିବା ଥିଲା, ତାକୁ ମୁଁ ୟୁଜ୍ କରିକି ଏ ଯେଉଁ ଡାଲମାଟାକୁ ତିଆରି କରୁଛି। କୁକର କଭରଟାକୁ ବନ୍ଦ କରିବା। 2ଟା ହୁଇସିଲ୍ ଦେଲା ପରେ ଆମେ ଫ୍ଲେମ୍କୁ ବନ୍ଦ କରିବା। 15 ମିନିଟ୍ ପରେ ଯେତେବେଳେ କୁକରରୁ ବାମ୍ଫ ପଳାଇବ, ତାପରେ କୁକରର କଭରଟାକୁ ଖୋଲିକି ଚେକ୍ କରିବା। କୁକରରୁ ବର୍ତ୍ତମାନ ବାମ୍ଫ ପଳାଇ ସାରିଛି। କୁକରର କଭରଟାକୁ ବାହାର କରିବା। ଡାଲମାଟା କାଠୁଆ ହେଇଛି, ଏଥିରେ ଆଉ ଟିକେ ଫୁଟା ପାଣି ଆମେ ଦେବା। ସବୁ ସାମଗ୍ରୀକୁ ଗୋଳେଇ ନେବା। ଯେତେବେଳେ ବି ଡାଲମା ଅଥବା ଆଉ କେଉଁ ତରକାରୀରେ ଆପଣ ଏକ୍ସଟ୍ରା ପାଣି ଦେଉଛନ୍ତି ଝୋଳ ପାଇଁ, ତା ପୂର୍ବରୁ ପାଣିଟାକୁ ଗରମ କରି ନିଶ୍ଚୟ ରଖିବେ। ଥଣ୍ଡା ପାଣି ଜମାରୁ ଦେବେନି। ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ସବୁ ଜିନିଷକୁ ଗୋଳେଇ ଦେବା। ମୋ ପାଖରେ ଯାହା ବି ପରିବା ଥିଲା, ତାକୁ ବ୍ୟବହାର କରି ମୁଁ ଏ ଡାଲମାଟାକୁ ତିଆରି କରୁଛି। ନହେଲେ ଡାଲମାରେ ନର୍ମାଲି ତ ଆମର କଦଳୀ, ତା ସାଙ୍ଗରେ କଖାରୁ ଆଉ ଅମୃତଭଣ୍ଡା ପଡ଼ିଥାଏ। ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ମୁଁ ଏଥିରେ ପକାଇଛି, କାରଣ ପରେ ଆମେ ପାଣି ଏଥିରେ ଦେଇଥିଲେ, ସେଥିପାଇଁ ଲୁଣ ଟିକେ ଦରକାର ହେଲା। ଆଉ ସବୁ ଜିନିଷକୁ ଗୋଳେଇ ନେବା ଆଉ ଫୁଟିବାକୁ ଦେବା। ବର୍ତ୍ତମାନ ଏଥିରେ 2 ଚାମଚ ଘିଅ ପକାଇବା। ଯେଉଁ ବି ଅରୁଆ ଜିନିଷ ହଉ, ସେସବୁ ଯଦି ଆପଣ ଘିଅ ପକାଉଛନ୍ତି, ତାହେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗରେ କଟା ଧନିଆ ପତ୍ର ବି ମୁଁ କିଛିଟା ପକାଇ ନେଇଛି। ସବୁ ସାମଗ୍ରୀକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ଡାଲମା ହେଇକି ତିଆରି ହେଇଗଲା ଅରୁଆରେ। ଫ୍ଲେମ୍କୁ ବନ୍ଦ କରିଦେବା। ଛୁଇଁ ଆଳୁ ଆଉ ବାଇଗଣର ଗୋଟେ ସ୍ୱାଦିଷ୍ଟ ଭଜା ଆମେ ତିଆରି କରିବା। କଡ଼େଇରେ ପ୍ରଥମେ ଆମେ ଟିକେ ତେଲ ନେଇଯିବା ଆଉ ଆକୁ ଗରମ ହେବାକୁ ଦେବା। ଗରମ ହେଲା ପରେ ପଞ୍ଚ ଫୁଟଣ ଆମେ ପକାଇ ନେବା ଅଧା ଚାମଚ। ତା ସାଙ୍ଗରେ କାଟିଥିବା ଆଳୁ, 2ଟା ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତା'ର ଚୋପାକୁ ଛଡ଼େଇ ନେଇଥିଲି। 6ଟା ସଜନା ଛୁଇଁର ବି ଚୋପା ଛଡ଼େଇ ତାକୁ କାଟିକି ମୁଁ ପାଣିରେ ପକାଇକି ରଖିଥିଲି। ଏଥିରେ ଟିକେ କୋରା ଅଦା, ତା ସାଙ୍ଗରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। ସବୁ ସାମଗ୍ରୀକୁ ମିକ୍ସ କରିନେବା। ବନେଇବା ପାଇଁକି ସିନା ଏଇଟା ସହଜ, କିନ୍ତୁ ଖାଇବାକୁ ବଢ଼ିଆ ଟେଷ୍ଟି ଲାଗିଥାଏ। ଶୁଖିଲା ଯେଉଁ ସଜନା ଛୁଇଁର ଭଜାଟା ଭାତ ଡାଲି ସାଙ୍ଗରେ ତ ବହୁତ ପରଫେକ୍ଟ କମ୍ବିନେସନ୍। ଆକୁ ଘୋଡ଼େଇ ଦେବା, 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। 2 ମିନିଟ୍ ହେଇସାରିଲାଣି, ଆମେ ଭଜାକୁ ଚେକ୍ କରିନେବା। ଭଜାକୁ ଟିକେ ଗୋଳେଇ ଦେବା। ଏହି ସମୟରେ ଫ୍ଲେମ୍କୁ ଜମାରୁ ବି ହାଇ ରଖିବେନି, ନହେଲେ ତଳୁ ଭଜାଟା ଲାଗିକି ଜଳିଯିବ। 4ଟା ଛୋଟ ବାଇଗଣକୁ ମୁଁ ପତଳାରେ ଲମ୍ବାରେ କାଟିକି ପାଣିରେ ପକାଇକି ରଖିଥିଲି, ତାକୁ ବି ଏଥିରେ ମିଶାଇ ନେବା। ସବୁବେଳେ ପରିବା ଅଧା ସିଝିଲା ପରେ ସେଥିରେ ବାଇଗଣକୁ ପକାଇବେ, ନହେଲେ ବାଇଗଣଟା ଗୋଟା ଗୋଟା ହେଇକି ରହିବନି, ପରିବା ସାଙ୍ଗରେ ମିକ୍ସ ହେଇକି ଫିଟିଯିବ। ମୁଁ ଏଠି 1 ଚାମଚ ସାମ୍ବର ମସଲା ପାଉଡ଼ର ମିକ୍ସ କଲି। ସାମ୍ବର ମସଲା ପାଉଡ଼ର ମିକ୍ସ କରିବା ଦ୍ୱାରା ଆପଣଙ୍କୁ ଲଙ୍କାଗୁଣ୍ଡ ବି ପକାଇବା ଦରକାର ନାହିଁ, ଏହାର ଟେଷ୍ଟ ଅଟୋମେଟିକ୍ ପଳାଇ ଆସିବ, କାରଣ ସାମ୍ବର ମସଲା ଅରୁଆ ଭଜାମାନଙ୍କରେ ପଡ଼ିଥାଏ ନର୍ମାଲି। କଡ଼େଇଟାକୁ କଭର୍ କରିନେବା। ପୁଣି 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ଆଉ ଥରେ ଭଜାକୁ ଆମେ ଚେକ୍ କରିନେବା। ପରିବା ଗୁଡ଼ାକ ସିଝିଗଲାଣି, ତଥାପି ଟିକେ ଟିକେ କଞ୍ଚା ଅଛି, କିନ୍ତୁ ତଳୁ କମ୍ ତେଲ ଆମେ ପକାଇଥିବା ଯୋଗୁଁ ଶୁଖିଲା ହେଇକି କଡ଼େଇରେ ଲାଗି ଆସୁଛି। ସେଥିପାଇଁ କି ଏଥିରେ ଆମେ ଟିକେ ପାଣି ଛିଞ୍ଚିଦେବା। ଅଧିକା ପାଣି ପକାଇବେନି, ହାତରେ ନେଇକି ଟିକେ ଟିକେ କରି ଦୁଇଥର ପାଣି ଛିଞ୍ଚିକି ଆକୁ ପୁଣି ଥରେ ଘୋଡ଼େଇ ଦେବେ କିଛି ସମୟ ପାଇଁକି। 1.5ରୁ 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଭଜାଟା ବନିକି ତିଆରି ହେଇସାରିଲାଣି, କାରଣ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଟା ସିଝି ବି ସାରିଲାଣି। ଏଥିରେ ଆମେ କଟା ଧନିଆ ପତ୍ର ପକାଇଦେବା। ପୁଣି ଥରେ ଭଜାକୁ ଗୋଳେଇ ନେବା। କମ୍ ତେଲ ମସଲାରେ ଆମର ଶୁଖିଲା ଭଜା ଥାଳି ପାଇଁକି ବର୍ତ୍ତମାନ ତିଆରି ହେଇଗଲା। ବୁଟ ଆଉ ପାଲକକୁ ମିକ୍ସ କରିକି ଆମେ ଅରୁଆରେ ତରକାରୀ କରିବା।
ମୁଁ ଏଠି ଗୋଟେ କୁକରକୁ ଗରମ କରିନେଇଛି। ସେଥିରେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ନେଇଯିବା। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ସେଥିରେ ପକାଇ ନେବା। ଗୋଟେ ଚାମଚ ମୁଁ ପକାଇ ନେଇଛି ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ତା ସାଙ୍ଗରେ ହଳଦୀ ପାଉଡ଼ର ଅଧା ଚାମଚ। ସବୁ ଜିନିଷକୁ ଆମେ ମିଶାଇ ନେବା। ଏହି ସମୟରେ ଫ୍ଲେମ୍କୁ ସ୍ଲୋ ରଖିବେ। ଯଦି ତେଲଟା ବେଶୀ ଗରମ ଥିବ, ତାହେଲେ ମସଲାଟା ପୋଡ଼ିଯିବ। ଏବେ ମୁଁ ନେଇଯାଇଛି କୋରା ଅଦା ଗୋଟେ ଚାମଚ। ଫ୍ଲେମ୍କୁ ସ୍ଲୋ ରଖିବେ ଆଉ କମ୍ ଗରମ ତେଲରେ ସବୁ ସାମଗ୍ରୀକୁ ପକାଇବେ। ଟମାଟୋ ନେଇଯିବା 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି। ତାପରେ ଲୁଣ ନେଇଯିବା। ଲୁଣ ନେଇଛି ଅଧା ଚାମଚ। ପ୍ରଥମେ ଆମେ ସବୁ ସାମଗ୍ରୀକୁ ଗୋଳେଇବା ଆଉ ଟମାଟୋଟାକୁ ନରମ ହେବାକୁ ଦେବା, ସିଝିବାକୁ ଦେବା। କିଛି ସମୟ ପର୍ଯ୍ୟନ୍ତ ଏମିତି ୟାକୁ ନ ଘୋଡ଼େଇକି କୁକ୍ କରିବା। ଟମାଟୋଟା ବର୍ତ୍ତମାନ ସଫ୍ଟ ହେଇ ଆସିଲାଣି 1.5-2 ମିନିଟ୍ ପରେ। ବୁଟ ଡାଲିକୁ 3 ଘଣ୍ଟା ପୂର୍ବରୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଡାଲିଟା ବତୁରି ସାରିଛି। ବୁଟ ଡାଲିକୁ ଏଥିରେ ମିକ୍ସ କରିନେବା। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଏଥିରେ ମିକ୍ସ କରିଛି। ଆପଣ ଚାହିଁଲେ ଗରମ ମସଲା ପାଉଡ଼ର ବଦଳରେ ସାମ୍ବର ମସଲା ବି ବ୍ୟବହାର କରିପାରିବେ, କାରଣ ସାମ୍ବର ମସଲାରେ ବି ପିଆଜ ରସୁଣ କିଛି ନଥାଏ। ସବୁ ସାମଗ୍ରୀକୁ ଗୋଟେ ଥର ଭଲରେ ଗୋଳେଇ ନେବା। ବୁଟଟା ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ କଷିବା। ପ୍ରଥମରୁ ମୁଁ 2ଟା ଆଳୁର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ପାଣିରେ ପକାଇ ରଖିଛି। ଆଉ ଗୋଟେ ବଣ୍ଡଲ ପାଲକକୁ ବାଛି ନେଇକି ତାକୁ ପାଣିରେ ପକାଇକି ଛାଣିକି ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ତ ଏଥିରେ ଆମେ ଆଳୁ ଆଉ ପାଲକକୁ ପକାଇ ନେବା। ଯେତେବେଳେ ବି ଆପଣ ପାଲକର ତରକାରୀ କରୁଛନ୍ତି, ପାଣିରେ ଭିଜେଇକି ତାକୁ ନିହାତି 15-20 ମିନିଟ୍ ରଖିବେ। ତାପରେ 2-3 ଥର ଧୋଇକି ତାକୁ କାଟିବେ, କାରଣ ପାଲକରେ ବହୁତ ବାଲି ଥାଏ। ସବୁ ସାମଗ୍ରୀକୁ ଗୋଳେଇ ନେବା। ଯେଉଁ ପର୍ଯ୍ୟନ୍ତ ଏଇଟା ଶୁଖିଲା ନ ହେଇଯାଉଛି, ହାଇ ଫ୍ଲେମ୍ରେ ଆକୁ ଗୋଳେଇବା। ପାଲକଟା ଧୀରେ ଧୀରେ କମ୍ ହେଇଯିବ ତାର ପାଣି ଅଂଶ ବାହାରିଗଲା ପରେ। ପ୍ରଥମରୁ ଆମେ ଟମାଟୋରେ ଏଥିରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏବେ ଲୁଣ ପକାଉନି। ଆପଣ ଦେଖିପାରୁଥିବେ, ପାଲକର କ୍ୱାଣ୍ଟିଟି ଏବେ କମ୍ ହେଇସାରିଛି। ଏହି ସମୟରେ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେବା। ତା ସାଙ୍ଗରେ ଆଉ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ନେବା। କୁକରରେ ଯଦି ଆମେ ଏଇ ଯେଉଁ ତରକାରୀଟାକୁ କରୁଛେ, ତାହେଲେ ବହୁତ କମ୍ ଟାଇମ୍ରେ ହେଇଥାଏ, 5ରୁ 7 ମିନିଟ୍ ଭିତରେ। ଯଦି ପୂର୍ବରୁ ଆମେ ସବୁ ଜିନିଷକୁ ପ୍ରିପେୟାର କରିକି ରଖିଛେ, ଯେମିତିକି ବୁଟକୁ ବତୁରେଇକି ଅଥବା ପରିବା ଆଉ ଶାଗକୁ କାଟିକି। କୁକରର କଭରଟାକୁ ବନ୍ଦ କରିବା। 2ଟା ହୁଇସିଲ୍ ଦେଲା ପରେ କୁକରକୁ ବନ୍ଦ କରିବା। ତାପରେ 10 ମିନିଟ୍ ପରେ ଯେତେବେଳେ ଏଥିରୁ ବାମ୍ଫ ପଳେଇଯିବ, ଆମେ କୁକରର କଭରଟାକୁ ଖୋଲିବା। କୁକରରୁ ବର୍ତ୍ତମାନ ବାମ୍ଫ ଯାଇସାରିଲାଣି। କୁକରର ଘୋଡ଼ଣୀଟାକୁ ଖୋଲିବା। ପାଲକ ଆଉ ବୁଟଟା ସିଝି ସାରିଛି। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଗୋଟେ ଥର ଆକୁ ଭଲରେ ଗୋଳେଇ ନେବା। ଆପଣ ଅରୁଆରେ ଯାହା ମସଲା ପକାଇବାକୁ ଚାହୁଁଛନ୍ତି, ଏଥିରେ ପକାଇ ପାରିବେ। ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେଲା ପରେ ଏଥିରେ ଆମେ ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ରକୁ ମୁଁ ପ୍ରଥମରୁ କାଟିକି ଛୋଟ ଛୋଟ କରି ରଖିଥିଲି। ପୁଣି ଥରେ ଧନିଆ ପତ୍ର ଆଉ ତରକାରୀକୁ ମିକ୍ସ କରିନେବା। ଆଳୁ, ବୁଟ ଆଉ ପାଲକର ଅରୁଆ ତରକାରୀଟା ବର୍ତ୍ତମାନ ଥାଳି ପାଇଁ ତିଆରି ହେଇଗଲା। କିଛିଟା ଡ୍ରାଏ ଫ୍ରୁଟ୍ସ ପକାଇକି ଏବେ ଆମେ ଅରୁଆରେ ଗୋଟେ ହଳଦିଆ ଭାତ ତିଆରି କରିବା ଥାଳି ପାଇଁକି। କୁକରକୁ ଗରମ କରିନେବା। ସେଥିରେ କିଛି ମାତ୍ରାରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଲମରିଚ, ଲବଙ୍ଗ, ଅଳେଇଚ, ତା ସାଙ୍ଗରେ ଡାଲଚିନି କିଛିଟା ପକାଇବା। ତାପରେ କାଜୁ ମୁଁ 8-10ଟା ନେଇଯାଇଛି। କାଜୁକୁ ଆମେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। କାଜୁକୁ ଅଧିକା ବି ଭାଜିବେନି। 15 ମିନିଟ୍ ପୂର୍ବରୁ ଅଧା କପ୍ ଚାଉଳକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ତାପରେ ଗୋଟେ ଛଣାରେ ତାକୁ ଛାଣି ନେଇକି ମୁଁ ରଖିଥିଲି। ଚାଉଳଟା ଯେତେ ଝଣଝଣ ହେବ, ଆମର କାନିକା ହେଉ ଅଥବା ଖେଚୁଡ଼ି ହେଉ ଅଥବା କେଉଁ ବି ଭାତ ହେଉ, ସେଇଟା ଭଲରେ ତିଆରି ହେବ। ସେଇ ଯେଉଁ ଅଧ କପ୍ ଚାଉଳକୁ ବର୍ତ୍ତମାନ ମୁଁ ଏଥିରେ ମିଶାଇ ନେଇଛି। ଚାଉଳକୁ ଆମେ ଗୋଳେଇକି ଟିକେ ମିଶାଇ ଦେବା ପ୍ରଥମେ ତେଲ ସାଙ୍ଗରେ। ବର୍ତ୍ତମାନ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ ଅଧା ଚାମଚ, କୋରା ଅଦା ନେଇଯିବା ଗୋଟେ ଚାମଚ। ସବୁ ଜିନିଷକୁ ଭଲରେ ଗୋଳେଇକି ଆମେ କଷି ନେବା ଚାଉଳଟା ଶୁଖିଲା ହେଲା ପର୍ଯ୍ୟନ୍ତ। କୋରା ଅଦା ଯଦି ଆମେ ଅରୁଆ ତରକାରୀ, ଭଜା ଅଥବା ଖେଚୁଡ଼ିରେ ପକାଉଛେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଚାଉଳଟା ଶୁଖିଲା ହେଇଗଲା, ଆପଣ ଦେଖିପାରୁଥିବେ। ଏଥିରେ ପକାଇବା ଖିସମିସ୍। ଖିସମିସ୍କୁ ଜମାରୁ ବି ପ୍ରଥମରୁ ପକାଇବେନି, ନହେଲେ ଖିସମିସ୍ଟା ପୋଡ଼ିଯିବ। ଆହୁରି ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଳେଇକି ଆମେ କୁକ୍ କରିନେବା। ଯେତିକି କ୍ୱାଣ୍ଟିଟିର ଆମେ ଚାଉଳ ନେଇଛେ, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ମିକ୍ସ କରିବା। ଯେମିତିକି ଅଧା କପ୍ ଚାଉଳ ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଯାଉଛି। ଅଧା ଚାମଚ ଲୁଣ ଏଥିରେ ପକାଇବା। ଚାଉଳର କ୍ୱାଣ୍ଟିଟି ହିସାବରେ ଆପଣ ସେଥିରେ ଲୁଣ ମିକ୍ସ କରିବେ। ନଡ଼ିଆ ନେଇଯିବା ଅଧା ତାଟିଆ, ଛୋଟ ତାଟିଆରେ ଅଧା ତାଟିଆ କୋରା ନଡ଼ିଆ ମୁଁ ନେଇଯାଇଛି। ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା।
କୁକରର ସାଇଡ଼୍ରେ ଲାଗିଥିବା ଚାଉଳ ଗୁଡ଼ାକୁ ବି ବାହାର କରିନେବା। ମଝି ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ନେଇଯିବା ସବୁ ସାମଗ୍ରୀକୁ। ବର୍ତ୍ତମାନ କୁକରର କଭରକୁ ବନ୍ଦ କରିବା। 2ଟା ହୁଇସିଲ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଲା ପରେ ଫ୍ଲେମ୍କୁ ବନ୍ଦ କରିବା ଆଉ ଆର ବାମ୍ଫଟା ଗଲା ପର୍ଯ୍ୟନ୍ତ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ କୁକରର ବାମ୍ଫ ଯାଇସାରିଲାଣି। କୁକରକୁ ମୁଁ ଏଠି ଖୋଲି ନେଇଛି। ଚାଉଳକୁ ଗୋଳେଇକି ଚେକ୍ କରିବା। ଚାଉଳଟା ବହୁତ ବଢ଼ିଆ ଗୋଟା ଗୋଟା ହେଇକି ତିଆରି ହେଇଛି, ଆପଣ ଦେଖିପାରୁଥିବେ ଗୋଳେଇଲା ବେଳେ। ସବୁ ସାମଗ୍ରୀ ତିଆରି ହେଲା ପରେ ଥାଳିରେ ଆମେ ବାଢ଼ି ନେବା। ଯେମିତିକି ଭାତଟା କେତେ ଗୋଟା ଗୋଟା ହେଇଛି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଡାଲି ପାଲକର ତରକାରୀ, ତା ସାଙ୍ଗରେ ଡାଲମା ଆଉ ଶୁଖିଲା ଭଜା ଯେଉଁ ଆମେ କରିଛେ। ସାଇଡ଼୍ରେ ଆମେ ନେଇଯିବା ଲଙ୍କା, ଲେମ୍ବୁ, ତା ସାଙ୍ଗରେ ଟିକେ ଲୁଣ। ବିନା ପିଆଜ ରସୁଣରେ ଆମର ସାଧା ସିଧା ଥାଳି ଅଥବା ଅରୁଆ ଥାଳି ଏବେ ତିଆରି ହେଇଯାଇଛି। ପୂଜା ବ୍ରତରେ ଏହିପରି ପ୍ରୋସେସ୍ରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆର ଟେଷ୍ଟଟା ଟିକେ ଅଲଗା ଲାଗିଥାଏ। ସବୁଥିରେ ଭିନ୍ନ ଭିନ୍ନ ମସଲା ବି ମୁଁ ପକାଇଛି, କେଉଁଥିରେ ଗରମ ମସଲା ତ କେଉଁଥିରେ ସାମ୍ବର ମସଲା। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତାପରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।